ଟୋକିଓରେ ଭାରତ ଜାପାନ ଜଏଣ୍ଟ ଇକୋନୋମିକ ଫୋରମକୁ ମୋଦିଙ୍କ ସମ୍ବୋଧନ। କହିଲେ, ନିବେଶ ପାଇଁ ଭାରତ ସବୁଠୁ ପ୍ରକୃଷ୍ଟ ସ୍ଥାନ। ଟେକ୍ନୋଲୋଜିରେ ଜାପାନ ଚ୍ୟାଲେଞ୍ଜରେ ଭାରତ ପାୱାର ହାଉସ୍। ଭୁବନେଶ୍ୱରରେ ଦୁଇଦିନିଆ ଏସ୍ସି ଏସ୍ଟି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ ଆରମ୍ଭ। ଲୋକସେବା ଭବନରେ ଉଦ୍ଘାଟନ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ କେନ୍ଦ୍ର ମନ୍ତ୍ରୀ ଉପସ୍ଥିତ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି ସାମିଲ। ଉତ୍ତରାଖଣ୍ଡ ଚମୋଲିରେ ପୁଣି ବାଦଲ ଫଟା ବର୍ଷା। ଭୟଙ୍କର ଭୂସ୍ଖଳନରେ ଦୁଇ ଜଣ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଲାଗିଛି ରେସ୍କ୍ୟୁ ଟିମ୍। କେଦାର ଘାଟିରେ ଭାସିଗଲା ପୋଲ। ରୁଦ୍ରପ୍ରୟାଗରେ ବିପଦ ସଂକେତ ଉପରେ ଅଳକାନନ୍ଦା। ଆସନ୍ତା 3 ତାରିଖରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତିଙ୍କ ଅଧ୍ୟକ୍ଷତାରେ ବସିବ ନୂତନ କମିଟିର ପ୍ରଥମ ବୈଠକ। ସବ୍ କମିଟି ଗଠନ ସହ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ, ରତ୍ନଭଣ୍ଡାର ଗଣତି ମଣତି ନେଇ ହେବ ଆଲୋଚନା। ଭୁବନ NH 53 Anantapur ଛକରେ ହାତୀ ଭାଙ୍ଗିଲେ ଜାତୀୟ ରାଜପଥର ବ୍ୟାରିକେଡ୍। ରାସ୍ତା ପାର କରି ସୁକିନ୍ଦା ଆଡ଼କୁ ମୁହାଁଇଲେ। ବେଶ କିଛି ସମୟ ଧରି ରାସ୍ତାରେ ଠପ୍ ହୋଇଗଲା ଯାତାୟାତ। ସ୍ୱିଜରଲ୍ୟାଣ୍ଡରେ ଆୟୋଜିତ ଡାଇମଣ୍ଡ ଲିଗ୍ ଫାଇନାଲରେ ସିଲଭର ଜିତିଲେ ନୀରଜ ଚୋପ୍ରା। 85.01 ମିଟର ଫିଙ୍ଗିଲେ ଜାଭଲିନ୍। 2022ରେ ଜିତିଥିଲେ ଗୋଲ୍ଡ, 2023ରେ ଏବଂ 24ରେ ଜିତିଥିଲେ ରୌପ୍ୟ।